Welcome back to my channel. ଆଜି ମୁଁ ନିମ ଫୁଲକୁ ନେଇକି ଗୋଟେ ରେସିପି ବନେଇକି ଦେଖେଇବି। ଏହାକୁ ଖାଇବା ପାଇଁ କିଛି ଲୋକ ପସନ୍ଦ କରନ୍ତି ନାହିଁ, କିନ୍ତୁ ଏହା ଦେହ ପାଇଁ ବହୁତ ଭଲ। ବର୍ଷରେ ଏହାକୁ ଥରେ ଦୁଇଥର ନିହାତି ଖାଇବା ଦରକାର। ନିମ ଫୁଲ ବାଡ଼ି ବଗିଚାରେ କିମ୍ବା ମାର୍କେଟରେ ସହଜରେ ଆଭେଲେବୁଲ୍ ଅଛି। ଏଇ ନିମ ଫୁଲକୁ ମୁଁ ମାର୍କେଟରୁ ଆଣିଛି। ଏହାକୁ ମୁଁ ଏବେ ଡେମ୍ଫରୁ ଅଲଗା କରିନେବି। ଦେଖନ୍ତୁ, ଏସବୁରୁ ମୁଁ ଡେମ୍ଫକୁ ଭଲ ଭାବରେ ଅଲଗା କରିନେଲି। ଏବେ ଏହାକୁ ମୁଁ ଭଲ ଭାବରେ ଧୋଇକି ସଫା କରିନେବି। ଦେଖନ୍ତୁ, ନିମ ଫୁଲକୁ ଭଲ ଭାବରେ ମୁଁ ଏଠି ଧୋଇ ରଖିଲି। ଏହାକୁ ପ୍ରସ୍ତୁତ କରିବା ପାଇଁ ଏଠି କିଛି ମୁଁ ପିଆଜ ନେଇଛି, ରସୁଣ, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେଇପାରିବେ। ଯଦି ଅଧିକ ଲଙ୍କା ଖାଉଥିବେ ତାହେଲେ ଅଧିକ ଲଙ୍କା ଦେଇପାରନ୍ତି। 5-6ଟି ବଡ଼ି ଏବଂ ଟେଷ୍ଟ ଅନୁସାରେ ଲୁଣ ନେଇଛି। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ବସେଇକି ସେଥିରେ ଅଳ୍ପ ତେଲ ଦେଇଦେଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ପ୍ରଥମେ ରଖିଥିବା ବଡ଼ିକୁ ମୁଁ ଫ୍ରାଏ କରିନେବି। ବଡ଼ି ଫ୍ରାଏ ହେଇସାରିଲା ପରେ ସେହି ତେଲରେ ମୁଁ କଞ୍ଚା ଲଙ୍କାକୁ ଦେଇଦେଲି। କାଟି ରଖିଥିବା ପିଆଜକୁ ସେଥିରେ ଆଡ଼୍ କରିଦେଲି। 7-8ଟି ରସୁଣକୁ ମଧ୍ୟ ସେଥିରେ ଦେଇଦେଲି। ଏସବୁକୁ ବର୍ତ୍ତମାନ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବି। ଏହାକୁ ଅଧିକ ଫ୍ରାଏ କରିବା ଜମାରୁ ବି ଦରକାର ନାହିଁ। 1ରୁ 1.5 ମିନିଟ୍ ପରେ ଧୋଇକି ରଖିଥିବା ନିମ ଫୁଲକୁ ସେଥିରେ ଆଡ଼୍ କରିଦେଲି। ଏସବୁକୁ ଆମେ ଅଧା ସିଝିବା ପର୍ଯ୍ୟନ୍ତ କୁକ୍ କରିବା, ଯେମିତିକି ପିଆଜ ଏବଂ ରସୁଣ ଅଧା ଅଧା ସିଝି ଯାଇଥିବ। ଏହାକୁ ହାଇ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଏମିତିକା ହେଇଥିବା ଦରକାର। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି ଏବଂ ଏହାକୁ ଗୋଟେ ପ୍ଲେଟ୍ରେ ଖୋଲି ନେଲି। ଏହା ଥଣ୍ଡା ହେଲା ପରେ ଏହାକୁ ଆମେ ଚଟଣି ବନେଇବା। ଦେଖନ୍ତୁ, ଏସବୁ ଆମର ବର୍ତ୍ତମାନ ଥଣ୍ଡା ହେଇଗଲାଣି। ଏହାକୁ ମୁଁ ଚଟଣି ବନେଇବା ପାଇଁ ଶିଳରେ ବାଟିବି। ଶିଳରେ ବଟା ହେଇଥିବା ଚଟଣିର ଟେଷ୍ଟ ବହୁତ ଭଲ ଲାଗେ। ଆପଣମାନେ ବି ଯଦି କେବେ କିଛି ଚଟଣି ବନାଉଛନ୍ତି, ତାହେଲେ ଶିଳରେ ବାଟିକି ବନେଇକି ଥରେ ଖାଇକି ଦେଖନ୍ତୁ। ଗ୍ରାଇଣ୍ଡରରେ ବଟା ହେଇଥିବା ଚଟଣି ଅପେକ୍ଷା ଶିଳରେ ବନା ହେଇଥିବା ଚଟଣିର ଟେଷ୍ଟ ବହୁତ ଭଲ ଲାଗେ। ଏହି ଚଟଣିକୁ ଆମେ ଗରମ ଭାତ କିମ୍ବା ପଖାଳ ଭାତରେ ଯେଉଁଥିରେ ଖାଇଲେ ବି ବହୁତ ଟେଷ୍ଟି ଲାଗେ। ଏହାକୁ ମୁଁ ଭଲ ଭାବରେ ଚିକଣ କରିକି ବାଟି ନେଲି। ଏବେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେଲି। ଏବେ ଆମର ପ୍ରସ୍ତୁତ ହେଇଗଲା ନିମ ଫୁଲରେ ତିଆରି ନିମ ଫୁଲ ଚଟଣୀ। ଏହି ରେସିପିଟିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଏବଂ କେମିତିକା ଲାଗିଲା ଆପଣଙ୍କ ଅନୁଭବ ତଳେ ଥିବା କମେଣ୍ଟ ବକ୍ସରେ ମୋ ସହିତ ସେୟାର କରିବେ। ଆଶା କରୁଛି ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଆଜି ପାଇଁ ରହୁଛି, ପୁଣି।